ମୁଁ ଏଇ ଥିମ୍ ଗୁଡାକ ଆଜି ଡିସ୍କସ୍ କରୁଥିଲି ପ୍ରେସ୍ କନଫରେନ୍ସରେ। ନମ୍ବର ୱାନ୍ ସିଷ୍ଟମ ଯୋଉ ଏମାନେ ଡେଭଲପ କରିଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ ହେଲା ଅସୁର ରିୱାର୍ଡ ସିଷ୍ଟମ। ଯିଏ ଯେତେ ଅସୁର, ତାକୁ ସେତିକି ଅଧିକା ରିୱାର୍ଡ। 68% ବିଜେପି ନେତାଙ୍କ ଏଗେନଷ୍ଟରେ କ୍ରିମିନାଲ କେସେସ୍ ଚାଲିଛି। ଏବେ ତ ସରକାର ଅଛି ତାଙ୍କର, ସେ କ୍ରିମିନାଲ କେସ୍ କନଭିକ୍ସନକୁ ଯିବନି। କିନ୍ତୁ ଆମ ଲ ମିନିଷ୍ଟର କହିବା ବ୍ୟସ୍ତ ଯେ ଆମେ କନଭିକ୍ସନ ବଢେଇ ଚାଲିଛୁ। ତାହେଲେ କେତେଟା ନେତା କନଭିକ୍ଟ ହେଇଛନ୍ତି? ଗୋଟେ ବି ନେତା ଯଦି କନଭିକ୍ଟ ହେଇଯିବ, ତାହେଲେ ଧଡ଼କିନି 30% କ୍ରିମିନାଲ କମିଯିବେ, ଡର ପଶିବ। ଆରେ, ନେତା ବି ବନ୍ଧା ହଉଛନ୍ତି, ଆଗ ସେଇଟା କରିକି ଦେଖାଅ। ତମ ପାଖରେ ତ ବୋଧେ 1500 କି 1600 କ୍ରିମିନାଲ କେସେସ୍ ଅଛି ତମ ନେତାଙ୍କ ଏଗେନଷ୍ଟରେ। ତା ଭିତରୁ 20% ଆଗ ଯାଆନ୍ତୁ ଏରି ଭିତରକୁ। ଯଦି ତମ କନଭିକ୍ସନ ରେଟ୍ 40% କରିଦେଇଛୁ କହୁଛନ୍ତି ଆମ ଲ ମିନିଷ୍ଟର, ତାହେଲେ 20ଟା MLA should be behind bars by now. ସେଇ କନଭିକ୍ସନ ରେଟ୍ ଯଦି ଆମେ ଲଗେଇବା ତାଙ୍କରି ଉପରେ, କାହାନ୍ତି ଚିଟ୍ ଫଣ୍ଡ ଚୋରି, ସେ ସବୁ ରାଜ୍ୟସଭାରେ ଭୋଟ ଦେଇ ଖସିଗଲେ। ଗ୍ରୀନ ମାନେ ଯୋଉ ତିଆରି ହେଇଛି ଆମର କଣ କହିଲୁ, washing machine, Saha washing machine, ସେଥିରେ ମୋଦି ଡିଟରଜେଣ୍ଟ ପକେଇବ, ତାପରେ ପଶିବ, ଏପଟେ ବାହାରିଲା ବେଳକୁ ପୁରା କ୍ଲିନ ନେତା।
ଯୋଉ ନେତାମାନଙ୍କ ନାଁରେ ଅଭିଯୋଗ ଆସୁଛି, ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି, ସବୁ ମାଫ।
ସବୁ ମାଫ। ଆରେ, କୋଲ ସ୍କାମ କଲେ ରାଜ୍ୟସଭା, 17ଟା କ୍ରିମିନାଲ କେସ୍ କଲେ ବିହାର chief minister, murder criminal, TADA case terrorist, Assam chief minister, chit fund ର ମହାଗୁରୁ, କ୍ୟାଶ ନେଉଥିଲେ, ମୋଦି ନିଜେ ଦେଖଉଥିଲେ, ଏଇ ଲୋକଟା ଏଡେ ଚୋର, କ୍ୟାଶ ନେଇକି ପକେଟରେ ଭର୍ତ୍ତି କରୁଛି। ଭିଡିଓ ଭାଇରାଲ କଲେ ମୋଦି ନିଜେ, କିନ୍ତୁ ତାକୁ ହିଁ ଚିଫ ମିନିଷ୍ଟର କଲେ। ତା ମାନେ ଯିଏ ଯେତେ ବଡ ଅସୁର, ତାକୁ ସେତିକି ବଡ ରିୱାର୍ଡ। ତ ଆମର କର୍ମୀ ମାନେ କଣ ଭାବୁଛନ୍ତି? ଆରେ, ମୁଁ ମର୍ଡର କରିନି, ଏମଏଲଏ କେମିତି ହେବି? ଗୋଟେ ମର୍ଡର କଲେ ଆଟଲିଷ୍ଟ ସରପଞ୍ଚଟେ ହେବି, ଦିଟା ମର୍ଡର କଲେ ମୁଁ ବ୍ଲକରେ ଚେୟାରମ୍ୟାନ ହେବି, ତିନିଟା ମର୍ଡର କଲେ ମୁଁ ଏମଏଲଏ ହେବି, ଚାରିଟା ପାଞ୍ଚଟା ମର୍ଡର କଲେ ମୁଁ ମନ୍ତ୍ରୀଟେ ହେବି। ତ କର୍ମୀ ମାନଙ୍କର ଗୋଟେ ପଶିଗଲାଣି। ମବ୍ ଲିଞ୍ଚିଂ ମବ୍ କରୁନାହାନ୍ତି, ଏ ବିଜେପି କର୍ମୀ ମାନେ କରୁଛନ୍ତି। ଆପଣ ଦେଖିବେ, ଯୋଉ ମବ୍ ଲିଞ୍ଚିଂ ହେଲା ବାଲିଅନ୍ତାରେ, ସେ ଲୋକର ବୋଧେ ଶହ ଶହ ଫଟୋ ଅପରାଜିତା ମ୍ୟାଡମଙ୍କ ସାଙ୍ଗରେ କି ଏଠି ଯୋଉଠି ମବ୍ ଲିଞ୍ଚିଂ ହେଲା, ବ୍ରହ୍ମପୁରରେ ହେଲା, ଫଟୋ ଖୋଜିଦେବେ ସୋସିଆଲ ମିଡିଆରେ, ବ୍ରହ୍ମପୁର ଏମଏଲଏଙ୍କ ସାଙ୍ଗେ ଫଟୋ ବାହାରିବ। ସେଇ ଲୋକମାନଙ୍କର ନାଁ ଦିଆ ହଉଛି, ଏମାନେ ଡରିକି ବି କହୁନାହାନ୍ତି। ନୀତି ଏଇଟା। ରାବଣ କଣ କଲେ? ଆଗ ନିଜେ ଜୟ ଶ୍ରୀରାମ, ଓମ ନମ ଶିବାୟ, ଜୟ ମାତା ଦି, ମାନେ ପୂଜା କରି କରି, ତପସ୍ୟା କରି କରି ପାୱାର ନେଇଗଲେ। ତାପରେ ଛଦ୍ମବେଶରେ ଆସିଲେ, ଗେରୁଆ ବସ୍ତ୍ର ପିନ୍ଧି ସୀତା ହରଣ କଲେ। ଏ ଏକ୍ଜାକ୍ଟ ରିପିଟ ହଉଛି ଆଜ୍ଞା ସୋସାଇଟିରେ ଏକଦମ। ଆଉ ତା ଦେହରୁ 90% ଆଗରୁ ଗ୍ରୀନ ଗାମୁଛା ପିନ୍ଧୁଥିଲେ, ଆଜି ସେ ସବୁ ଗେରୁଆ ନହେଲେ ନାଲି ଗାମୁଛା ପକଉଛନ୍ତି। ସେଇ ସେମ୍ ଗୁଣ୍ଡା, ସେମ୍ ଚୋର, ସେମ୍ ଖଣି ମାଫିଆ, ସେମ୍ ବାଲି ମାଫିଆ, ଆଜି ସବୁ ବିଜେପିରେ। ତ ଲୋକଙ୍କୁ ମାଗଣା କିଛି ଦେଇଦିଅ, ବାକି ଦେଶକୁ ଲୁଟ ଗୁଣ୍ଡାଗର୍ଦି କରିକି। ସେଇଥିପାଇଁ ଏତେ କ୍ରିମିନାଲ ବଢୁଛି। ମାନେ ପ୍ରତି 3 ଘଣ୍ଟାରେ ଗୋଟେ ରେପ୍ ହଉଛି। ନମ୍ବର 2 ନା ନମ୍ବର 1 କୁ ପହଞ୍ଚିଲା ଏଥରକ। କୋଉଥିରେ? ଓମେନ୍ ଆଟ୍ରୋସିଟିଜରେ ଓଡିଶା ନମ୍ବର 1 କୁ ପହଞ୍ଚିଲା। ଆମ ନବୀନ ବାବୁ ନମ୍ବର 2 ରେ ଛାଡି ଦେଇ ଯାଇଥିଲେ, 2 ବର୍ଷ ଭିତରେ ମାଝୀ ବାବୁ ତାକୁ ନମ୍ବର 1 କରିଦେଲେ। ତାପରେ ଏମାନେ କଣ କହୁଛନ୍ତି ନା ଆମେ ମା ସୁଭଦ୍ରାକୁ ଦବୁ ପ୍ରୋଟେକ୍ସନ। ଆରେ, 3 ଘଣ୍ଟା ଗୋଟେ ରେପ୍ ହଉଛି, 8000, ମାନେ ଘଣ୍ଟାକୁ ଗୋଟାଏ ଲେଖେ, ଘଣ୍ଟେ 2 ଘଣ୍ଟାରେ ଗୋଟେ ଲେଖେ ଝିଅ ପିଲା ମିସିଂ ହେଇଯାଉଛି ଓଡିଶାରୁ, 8000 ପର ଇୟର। ହୋମ ମିନିଷ୍ଟର ଖାଲି ପଖାଳ ଖାଇ ଖଣି ବିକିବାରେ ବ୍ୟସ୍ତ। ତାଙ୍କର ଡିପାର୍ଟମେଣ୍ଟ ହେଲା ହୋମ ମିନିଷ୍ଟ୍ରି। କେତେ ଦିନ ଆସିକି ହିସାବ ଦେଲେଣି? ଗୋଟେ ଷ୍ଟେଟମେଣ୍ଟ ବି ଆସିଛି କି ଭାଇ, ଯୋଉମାନେ ହାତକୁ ନେବେ କନଷ୍ଟିଟ୍ୟୁସନ କାନୁନ, ତାଙ୍କୁ କଡ଼ାଠୁ କଡ଼ା ସଜା ଦିଆହବ, ଆଉ ଟିକେ ଏପଟ ସେପଟ କଲେ ଆଜ୍ଞା ଏନକାଉଣ୍ଟର ହେଇଯିବ। ଏତିକି କହିଲେ ଆସିକି ତ ମନକୁ ଅଧା ସାବାଡ ହେଇଯିବେ ଲୋକ। ହୋମ ମିନିଷ୍ଟର କଥା କହିପାରିବେନି କି ଲୁଚୁଛନ୍ତି, ଲ ମିନିଷ୍ଟରକୁ ଛାଡି ଦଉଛନ୍ତି ହୋମ ମିନିଷ୍ଟ୍ରି ଆନ୍ସର ଦବାକୁ। ତ ଏଇ ଅବସ୍ଥାରେ କିଏ ସରକାର ଚଲଉଛି, କିଏ କଣ କରୁଛି, ବିଜେପିରେ ଜଣା ପଡୁନି। ଖାଲି ଗୋଟିଏ ଜିନିଷ ଜଣା ପଡୁଛି ଯେ ଗୁଣ୍ଡା ମାନେ ସବୁ ଜୟ ଶ୍ରୀରାମ କରି ଦେଶକୁ ଲୁଟୁଛନ୍ତି, ମାଫିଆ ମାନେ ସବୁ ଜୟ ଶ୍ରୀରାମ କରି ଖଣି ଲୁଟ କରୁଛନ୍ତି, ବାଲି ଲୁଟ କରୁଛନ୍ତି, ଆମ ଓଡିଶାକୁ ଲୁଟ କରୁଛନ୍ତି।